ମହାରାଜଙ୍କ ଆଜ୍ଞା ପାଳନ କରିଣ ଲକ୍ଷ୍ମଣ ଗଲେ ଲେଉଟି, କପାଳରେ କର ମାରି ବୈଦେହୀ ଭୂଇଁରେ ପଡ଼ିଲେ ଲୋଟି। ଭୂମିକମ୍ପ ହେଲା, ଧରଣୀ ଫାଟିଲା, କି ହେଲା କି ହେଲା ବୋଲି।
ଦୋଷରେ ମୋର ହେଲା ନିର୍ବାସନ, ହେ ରାମ କି ଦୋଷ କଲି, ହେ ରାମ କି ଦୋଷ କଲି। କଷଣ ମୋହର ହେଲା ନାହିଁ ଶେଷ, ଅଗ୍ନି ପରୀକ୍ଷା ପରେ ବାକି ଥିଲା ମୋର ଏତକ କଷଣ, ବାକି ଥିଲା ମୋର ଏତକ କଷଣ, ବାକି ଥିଲା କରମରେ, ବାକି ଥିଲା କରମରେ।
ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ, ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ, ଦୋଷ ବିଧିରେ ତମସା ରହିଛି ଅନାଇ, କୂଳ କରି ଥରେ ସୁଖ ଲଭିବା ପାଇଁ। ଅନୁକମ୍ପା ସ୍ନେହ ଶ୍ରବଣେ ହେଲେ ସୀତା ଉଷତ, ଝରିଲା ନୟନୁ ଲୋତକ ବାକି ଥିଲା ଯେତେକ। ତପୋବନ ମୁନି କୁମାରୀ ଆସୁଥିଲେ ସ୍ନାନେ, ତମସା ରତିରେ ଦେଖିଲେ ଦୃଶ୍ୟ ବିସ୍ମୟ ମନେ, ଧାଇଁଲେ ତକ୍ଷଣେ ଆଶ୍ରମେ ବାଲ୍ମୀକ ସମୀପେ, ଜଣାଇଲେ ଯାହା ଦେଖିଲେ ଭରି ମମତା ବୁକେ।
ଜଞ୍ଜାଳରେ ଭରା କେତେ ଯେ ସହିବି ଦୁଃଖ। ଜୀବନ ହେଲା ମରୁ ମୃଗ ତୃଷ୍ଣା, ନ ଦେଖିଲି ସୁଖ ମୁଖ। ଦେହରେ ଧରିଛି ସୂର୍ଯ୍ୟବଂଶ ଶିଶୁ, ଧୈର୍ଯ୍ୟ ମୋହର ସାଥୀ। ମାଗୁଛି ଆଶିଷ ହେ ମାତା ଧରିତ୍ରୀ, ହେ ମୋର ଜନମ ଦାତ୍ରୀ।
ବିତିଲା ଦିବସ ଥିଲା 10 ମାସ, ଶୁଭେ କୁଆଁ କୁଆଁ ରବ। ତପୋବନ ଭରି ଆନନ୍ଦ ଲହରୀ, କୋଳା କୋଳି ସ୍ନେହ ଭାବ। ଜାନକୀ କୋଳରେ ଜନମି ଅଛନ୍ତି ଯମଜ ସନ୍ତାନ ଦୁଇ, ଗୋଟିଏ ଡାଳରେ ଦୁଇ ଗୋଟି ଫୁଲ ଲବ କୁଶ ବେନି ଭାଇ। ଚିବୁକେ ଅଙ୍ଗୁଳି ରଖି ବୈଦେହୀ କେତେ ମନାସି କାମନା। ଚିବୁକେ ଅଙ୍ଗୁଳି ରଖି ବୈଦେହୀ କେତେ ମନାସି କାମନା। ବେନି କୁମରଙ୍କ ମୁଖକୁ ଚାହିଁଣ କେତେ କଲେ କଳପନା, କେତେ କଲେ